ଭେନେଜୁଏଲାରେ ଆମେରିକାର ଦାଦାଗିରିକୁ ନିନ୍ଦା କରିଛନ୍ତି ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍। କେବଳ ନିନ୍ଦା କରିନାହାନ୍ତି, ବରଂ ଏଭଳି ଔଦ୍ଧତ୍ୟକୁ ନେଇ ଦେଇଛନ୍ତି କଡ଼ା ଚେତାବନୀ। ଉତ୍ତର କୋରିଆର ଶାସକ କିମ୍ କ'ଣ ଚେତାବନୀ ଦେଇଛନ୍ତି, ଦେଖନ୍ତୁ ରିପୋର୍ଟ।
ପ୍ରେସିଡେଣ୍ଟ ଟ୍ରମ୍ପଙ୍କୁ କିମ୍ଙ୍କ ଖୋଲା ଧମକ। ମାଦୁରୋଙ୍କୁ ଛାଡ଼, ନଚେତ୍ ହେବ ଭୟଙ୍କର ପରିଣାମ। ଭେନେଜୁଏଲାରେ ଆମେରିକାର ଦାଦାଗିରିକୁ ନିନ୍ଦା କରିଛନ୍ତି ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍। କେବଳ ନିନ୍ଦା କରିନାହାନ୍ତି, ବରଂ ଏଭଳି ଔଦ୍ଧତ୍ୟକୁ ନେଇ ଦେଇଛନ୍ତି କଡ଼ା ଚେତାବନୀ। କିମ୍ କହିଛନ୍ତି ଯେ ପଦକ୍ଷେପ ବିଶ୍ୱକୁ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ନେଇଯାଇପାରେ। ଏହାସହ ମାଦୁରୋଙ୍କୁ ବ୍ୟକ୍ତିଗତ ବନ୍ଧୁ ବୋଲି କହିଛନ୍ତି କିମ୍। ତେଣୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ପ୍ରଶାସନକୁ ତୁରନ୍ତ ମାଦୁରୋ ଦମ୍ପତିଙ୍କ ସ୍ଥିତି ସ୍ପଷ୍ଟ କରିବାକୁ ତଥା ବିନା ସର୍ତ୍ତରେ ମୁକ୍ତି କରିବାକୁ ଦାବି କରିଛନ୍ତି ଉତ୍ତର କୋରିଆର ଶାସକ କିମ୍।
ଲକ୍ଷ୍ୟ କ'ଣ ଥିଲା ଯେ ଆମେରିକାର ଯେଉଁ ଫୋର୍ସ ଅଛି, ୟୁଏସ୍ ଡେଲ୍ଟା ଫୋର୍ସ, ତାକୁ ଏ ଦାୟିତ୍ୱ ଦିଆହେଇଥିଲା। ୟୁଏସ୍ ଡେଲ୍ଟା ଫୋର୍ସ ଭେନେଜୁଏଲାରେ ପଶିବ, ଭେନେଜୁଏଲାର ରାଷ୍ଟ୍ରପତି ନିକୋଲସ୍ ମଦୁରୋଙ୍କୁ ତାଙ୍କ ଘରୁ ଉଠେଇକି ଆଣିବ ଆଉ ଆମେରିକା ପହଞ୍ଚେଇବ। ଇଏ ଥିଲା ମୋଟାମୋଟି ଯଦି କହିବି ଅପରେସନ। ଇଏ ଅପରେସନ ପାଇଁ ସମୟ ଲାଗିଥିଲା 2 ଘଣ୍ଟା 20 ମିନିଟ୍। କ'ଣ ତାଙ୍କର ଯୋଜନା ଥିଲା ନା ଆକାଶ ମାର୍ଗରୁ, ଜଳୀୟ କ୍ଷେତ୍ରରୁ, ସ୍ଥଳଭାଗରେ ତିନି ଆଡ଼ୁ ଆଟାକ୍ ହେଇଥିଲା। ଅର୍ଥାତ୍ ଆକାଶ ମାର୍ଗରୁ ପ୍ରଥମେ ଯେଉଁ ଗ୍ରାଉଣ୍ଡରେ ଯେଉଁ ଷ୍ଟେସନ ଥିଲା, ଅର୍ଥାତ୍ ଯେଉଁ ମିଲିଟାରୀ ଷ୍ଟେସନ ସବୁ ଥିଲା, ଏୟାର ଡିଫେନ୍ସ ସିଷ୍ଟମ ଥିଲା, ସେ ସବୁ ଉପରକୁ ଆଟାକ୍ କରାଗଲା, ଯଦ୍ୱାରା କି ସମସ୍ତେ ସେଥିରେ ଏନଗେଜ ରହିବେ।
ରିପୋର୍ଟ ଅନୁସାରେ ଆମେରିକାର ଏଭଳି ଦମନକାରୀ ମନୋବୃତ୍ତି ବୈଶ୍ୱିକ ଉତ୍ତେଜନାକୁ ବୃଦ୍ଧି କରିପାରେ। ସେ କହିଛନ୍ତି ଯେ ଯଦି ମାଦୁରୋଙ୍କୁ ମୁକ୍ତି ନ କରାଯାଏ, ତାହାର ପରିମାଣ ଅତ୍ୟନ୍ତ ଭୟଙ୍କର ହେବ। ପ୍ୟୋଙ୍ଗୟାଙ୍ଗ ନିଜ ବୟାନରେ ଆମେରିକାକୁ ସାମ୍ରାଜ୍ୟବାଦୀ ଆକ୍ରମକତାର ଦୋଷୀ କହିଛି। ରୁଷିଆ ମଧ୍ୟ ଏହି ଘଟଣାକୁ କଡ଼ା ସମାଲୋଚନା କରିଛି। ଏନେଇ ରୁଷିଆ ବୈଦେଶିକ ମନ୍ତ୍ରଣାଳୟ ଏକ ବିସ୍ତୃତ ବୟାନ ଜାରି କରିଛି, ଯେଉଁଥିରେ ଭେନେଜୁଏଲା ଉପରେ ଆମେରିକା ସଶସ୍ତ୍ର ଆକ୍ରମଣ କରିବା ଅଭିଯୋଗ ହୋଇଛି।
ବର୍ତ୍ତମାନ ଭେନେଜୁଏଲାର ଯେଉଁ କୋର୍ଟ ଥିଲେ, ସିଏ ନିର୍ଦ୍ଦେଶ ଦେଲେ କାହାକୁ ନା ନିକୋଲସ୍ ମାଦୁରୋଙ୍କ ପରେ ନମ୍ବର 2, ଅର୍ଥାତ୍ ଯାଏ ଉପରାଷ୍ଟ୍ରପତି ଯେ ଜଣେ ମହିଳା ଅଛନ୍ତି, ତାଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଗଲା। ଆଉ ସିଏ ମହିଳା ହିଁ ବର୍ତ୍ତମାନ ଭେନେଜୁଏଲାରେ କାର୍ଯ୍ୟ ସମ୍ଭାଳୁଛନ୍ତି, ଦାୟିତ୍ୱଭାର ଗ୍ରହଣ କରୁଛନ୍ତି। କିନ୍ତୁ ବଡ଼ କଥା ସିଏ କ'ଣ କରୁଛନ୍ତି ନା ସିଏ ପ୍ରେସମିଟ୍ କଲେ, ସିଧାସଳଖ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଯେଉଁ ଏଣ୍ଟାୟାର କାମ ଥିଲା, ଅପରେସନ ଥିଲା, ତାକୁ ନିନ୍ଦା କଲେ। ପରବର୍ତ୍ତୀ ସମୟରେ କହିଲେ ଯେ ଯାହା ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି ଭେନେଜୁଏଲା ଠାରୁ, ଭେନେଜୁଏଲାର ଖଣିଜ ସମ୍ପଦ ଯେଉଁ ନେବାକୁ, ଲୁଟ୍ କରିବାକୁ ଚାହୁଁଛନ୍ତି, ତାକୁ ସିଏ କରାଇଦେବେ ନାହିଁ।
ଭେନେଜୁଏଲାରେ ଆମେରିକା ଯେଉଁ ଦାଦାଗିରି କରିଛି, ନିଜର ସୁପର ପାୱାର ହେବାର ଯେଉଁ ମିସ୍ ୟୁଟିଲାଇଜ୍ କରିଛି, ତାହାର ପରିଣାମ ଆଗାମୀ ଦିନରେ ୱାଶିଂଟନକୁ ଭୋଗିବାକୁ ପଡ଼ିପାରେ। Bureau report, News 18 Odia.
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ଆସିଛି ଏକ ରୋଚକ ଦୃଶ୍ୟ। ପରିଣତ ବୟସରେ ହୁଇଲ୍ ଚେୟାରରେ ବସି ଅଭିଯୋଗ କରିବା ପାଇଁ ଆସିଥିଲେ ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ନିକଟ ଟାଙ୍କୋଳ ଗାଁର ପ୍ରଫୁଲ୍ଲ ପରମାଣିକ। ପ୍ରଫୁଲ୍ଲଙ୍କ କହିବା କଥା, ସେ ବିଡିଏ ଅଫିସରେ ସିନିୟର ଆସିଷ୍ଟାଣ୍ଟ ଭାବରେ କାମ କରୁଥିଲେ। ଅବସର ପରେ 2020 ମସିହାରୁ ତାଙ୍କୁ ପେନ୍ସନ୍ ମିଳୁନି। କାହିଁକି ନା ପ୍ରଫୁଲ୍ଲ ଏବଂ ତାଙ୍କ ପତ୍ନୀ ଓଡ଼ିଶା ରୁରାଲ ହାଉସିଂ ଡେଭଲପମେଣ୍ଟ କର୍ପୋରେସନରୁ ଋଣ ନେଇଥିଲେ। ପତ୍ନୀ ନେଇଥିବା ଋଣ ଶୁଝିପାରି ନାହାନ୍ତି ପ୍ରଫୁଲ୍ଲ। ଏକୁଟିଆ ସମୟର ଅର୍ଥର ଆବଶ୍ୟକତା ଥିବାବେଳେ ଏବେ ସେ ପେନ୍ସନରୁ ବଞ୍ଚିତ ହେଉଛନ୍ତି। ବାରମ୍ବାର ଅଭିଯୋଗ କରି ନିରାଶ ହେବା ପରେ ବହୁ ଆଶା ଏବଂ ବିଶ୍ୱାସ ନେଇ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଆସିଛନ୍ତି ପ୍ରଫୁଲ୍ଲ। ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ପରେ ପ୍ରଫୁଲ୍ଲଙ୍କ ସମସ୍ୟାର ସମାଧାନ ନେଇ ସମ୍ଭାବନା ବଢ଼ିଛି। ସରକାର ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ କାମ କରିବା ସହିତ ସେମାନଙ୍କ ସମସ୍ୟାର ସମାଧାନ କରୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
କୃଷ୍ଣ ମହାପାତ୍ର ନିଜେ ଡାକିଲେ ସେକ୍ରେଟାରୀକି, ପିଏସ୍ଙ୍କୁ, ସମସ୍ତେ ଡାକିକି କଲେ ତେଣୁ 3 ଦିନ ଭିତରେ ତାଙ୍କୁ ମୋ ପାଖକୁ ଫାଇଲ୍ ଦିଅ, ମୁଁ କରିଦେବି। ଗଭର୍ଣ୍ଣମେଣ୍ଟ ଗୋଟେ 22ରୁ OTS କଲା, ସେ OTS କଥା ବି କହୁନାହାନ୍ତି। ତାପରେ ମୁଁ ବିଡ଼ିଏରୁ କେତେ ପଇସା ପାଇବି? ବିଡ଼ିଏ 6 ବର୍ଷ ହେଲା ମୋତେ କହୁନି କି କାହାକୁ କହୁନି।
15ଟି ପାଳିରେ 13,358ଟି ଅଭିଯୋଗ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଏ ଜନଶୁଣାଣି ଏ କାର୍ଯ୍ୟକ୍ରମରେ ଅଭିଯୋଗ ପ୍ରକୋଷ୍ଠରେ ଏ କାର୍ଯ୍ୟକ୍ରମ ଆସିଥିଲା, ସେଥିମଧ୍ୟରୁ 12,748 ଅର୍ଥାତ୍ 95% ଅଭିଯୋଗର ସମାଧାନ ମଧ୍ୟ ଇଏ କରାଯାଇପାରିଛି। ପୋର୍ଟାଲ ଏବଂ ଡାକ ଯୋଗେ ଆସିଥିବା ପ୍ରାୟ 1,49,418 ଅଭିଯୋଗ ଆସିଛି ଏବଂ ସେଥିମଧ୍ୟରୁ 1,30,845 ଅର୍ଥାତ୍ 88% ଅଭିଯୋଗର ସମାଧାନ ମଧ୍ୟ ତାର ସମାଧାନ ହୋଇପାରିଛି ବା ଡିସ୍ପୋଜାଲ ହେଇଛି। ବାକି କେସ୍ ଗୁଡ଼ିକ ବିଚାରାଧୀନ ଅଛି।